ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆପଣ ଯଦି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ପୁଣି ଯାଦୁଟୋନାର ବନ୍ଧନରୁ, ଅର୍ଥାତ୍ ଗୁଣି ଗାଡ଼ି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ବନ୍ଧନରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଆପଣ ଯଦି ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଅନେକ ପ୍ରକାର ରୋଗ ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ବିପଦ ଆପଦ, ସମସ୍ୟା, ଅନେକ ପ୍ରକାର ଦୁଃଖ କଷ୍ଟ, ଅନ୍ଧକାର କ୍ଲେଶ, ପାପର ମାୟାଜାଲ ବନ୍ଧନ ଇତ୍ୟାଦି ଇତ୍ୟାଦି ସମସ୍ୟା, ପୁଣି ଅନ୍ଧକାରର ଶକ୍ତି ଏବଂ ମାୟାଜାଲରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ପରିବାର ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି, ପିତାମାତାଙ୍କ ମଧ୍ୟରେ ଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ ମିଳନ, ପୁଣି ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ପୁନର୍ମିଳନ ଯଦି ଆପଣମାନେ ଆପଣଙ୍କ ପରିବାରରେ ଦେଖିବା ପାଇଁ ଚାହାନ୍ତି, ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କର ପରିବାରର ପରିସ୍ଥିତିକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ଅନେକ ବିଷୟକୁ ବଦଳାଇ ଦେବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ପୁଣି ଶିଖ, ପୁଣି ଜୈନ ଧର୍ମାବଲମ୍ବୀ, ପୁଣି ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ପୁଣି ଆପଣ ନାସ୍ତିକ ମଧ୍ୟ ହୋଇପାରନ୍ତି। ସେଥିରେ ଆମର କିଛି କହିବାର ନାହିଁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆଜି ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ ବିଶ୍ୱାସ କରିବେ, ପ୍ରଭୁ ଈଶ୍ୱର ସୃଷ୍ଟିକର୍ତ୍ତା ରୂପେ ବିଶ୍ୱାସ କରିବେ, ହୃଦୟ ମଧ୍ୟରେ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ମହିମା ଆସିବ। ଯେହେତୁ ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କୌଣସି ଜାତି ଧର୍ମ କିମ୍ବା କୌଣସି ବିଶେଷ ବ୍ୟକ୍ତି ବା ଜାତି ଧର୍ମର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ତେଣୁ ଆପଣଙ୍କର ଈଶ୍ୱର, ମୋ ଈଶ୍ୱର, ଏ ଜଗତ ମଧ୍ୟରେ ଯେତେ ପରିବାର, ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ମଣିଷ ଅଛନ୍ତି, ପ୍ରତ୍ୟେକଙ୍କର ଈଶ୍ୱର ପ୍ରଭୁ ମୁକ୍ତିଦାତା ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ନିଜର ଜାତି ଧର୍ମକୁ ଦେଖନ୍ତୁ ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମସ୍ତଙ୍କୁ ପରିତ୍ରାଣ ଦିଅନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ପୁଣି ଈଶ୍ୱର ପୁଣି ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ। ବିନା ମୂଲ୍ୟରେ ମୁକ୍ତି ମିଳିବ, ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ, ବିନା ମୂଲ୍ୟରେ ଉପଶମ, ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ। ଆଜି ଅନେକ ପରିବାର ପୃଥିବୀର କୋଣ କୋଣରୁ ପ୍ରତିଦିନ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତି। ପୁଣି ଯେଉଁମାନେ ଆଜି ପରିବାର ମଧ୍ୟରେ ଅନେକ ପ୍ରକାର ରୋଗ ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ କ୍ଲେଶ, ଅନେକ ଶୟତାନର ପରୀକ୍ଷା, ପ୍ରଲୋଭନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ଯାଦୁ ଟୋନାର ବନ୍ଧନ, ପାପାତ୍ମାର ବନ୍ଧନ, ମନ୍ଦ ଆତ୍ମାର ବନ୍ଧନ ମଧ୍ୟରେ ରହି ଆଜି ଯେଉଁମାନେ ଅସ୍ତବ୍ୟସ୍ତ ପୁଣି ନିରାଶ ହୋଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅନେକ ଗୁଣି ତାନ୍ତ୍ରିକ କରୁଥିବା ଲୋକମାନଙ୍କ ନିକଟକୁ ଯାଇ, ଅନେକ ବୈଦ୍ୟ ପୁଣି ଅନେକ ଲୋକମାନଙ୍କ ନିକଟକୁ ଯାଇ ଯେଉଁମାନେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେହିମାନେ ଆଜି ଅକସ୍ମାତ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରି ଆଶୀର୍ବାଦ ପାଉଅଛନ୍ତି। ଆଜି ଯେଉଁମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଅନେକ ଟଙ୍କା ଖର୍ଚ୍ଚ କରି ଶେଷରେ ନିରାଶରେ ଅଛନ୍ତି, ସେହିମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣି, ୟୁଟ୍ୟୁବ୍ ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କ ସହିତ ଯୋଗାଯୋଗ କରି ଆଜି ସନ୍ତାନ ପ୍ରାପ୍ତିର ବରଦାନ ପାଉଅଛନ୍ତି। ଏଥିପାଇଁ ଆପଣଙ୍କୁ ଯଦି ସନ୍ତାନ ପ୍ରାପ୍ତିର ବରଦାନ ଦରକାର, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ଦେବେ, ଆପଣଙ୍କର ଗର୍ଭକୁ ଆଶୀର୍ବାଦ କରିବେ, ଆପଣଙ୍କର କୋଳରେ ଏକ ପୁତ୍ର ସନ୍ତାନ ଦେବେ। ଏଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଯେଉଁମାନେ ଦମ୍ପତି ବିବାହିତ ହୋଇ ଅନେକ ବର୍ଷ ହେଲା, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, ପୁଣି ଅନେକ ବର୍ଷ ହେଲା, ଝିଅମାନେ ଆଜି ନିରାଶରେ ଅଛନ୍ତି, ସନ୍ତାନ ପାଇବା ନିମନ୍ତେ ଦିନ ରାତି ଅପେକ୍ଷାରେ ଅଛନ୍ତି, ସେଇ ଭାଇ ଭଉଣୀମାନେ, ଦମ୍ପତି, ବୈବାହିକ ଦମ୍ପତି ଆଜି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆଜି ଯେଉଁମାନଙ୍କ ପରିବାରରେ ଯାଦୁଟଣାର ବନ୍ଧନ, ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପ୍ରେମ ନାହିଁ, ମିଳନ ନାହିଁ, ଶାନ୍ତି ନାହିଁ, ପୁଣି ପରିବାର ମଧ୍ୟରେ ଅନେକ ରୋଗ, ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ ଶାରୀରିକ ଯନ୍ତ୍ରଣା, ଅସୁସ୍ଥତା, ବ୍ୟାଧି, ଏ ସମସ୍ତ ସମସ୍ୟାରୁ, ଶୟତାନର ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ବିଶ୍ୱାସର ସହିତ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଆରୋଗ୍ୟ ପାଇବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆପଣଙ୍କର ଈଶ୍ୱର। ଆପଣ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ଆଉ ମୁଁ କେମିତି ବିଶ୍ୱାସ କରିବି, ଯେହେତୁ ମୁଁ ଜଣେ ଖ୍ରୀଷ୍ଟିଆନ ନୁହେଁ, ମୁଁ ଅଣ ଖ୍ରୀଷ୍ଟିଆନ। ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି ଜାତିର କିମ୍ବା ଧର୍ମର ହୁଅନ୍ତୁ ନାହିଁ କାହିଁ, ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ବିଶ୍ୱାସ କରି ଦେଖନ୍ତୁ। ଆମମାନଙ୍କର ପ୍ରାର୍ଥନା ପ୍ରତିଦିନ ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ମୁକ୍ତି ନିମନ୍ତେ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତି। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାର ଲିଙ୍କ ପଠାଇବୁ, ପୁଣି 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ପଠାଇବୁ, ଗୁଗଲ୍ ମିଟ୍ର କୋଡ଼୍ ପଠାଇବୁ, ଲିଙ୍କ ପଠାଇବୁ। ଆପଣ ଲିଙ୍କକୁ ସ୍ପର୍ଶ କରି ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ପୁଣି ସିଧାସଳଖ ଗୁଗଲ୍ ମିଟ୍କୁ ଯାଇ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଯାହା ଆମେ ଆପଣଙ୍କୁ ପଠାଇବୁ, ସେଇ କୋଡ଼୍ ଲେଖି ଆପଣ ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ଏଥିପାଇଁ ଗୁଗଲ୍ ମିଟ୍ ଇନଷ୍ଟଲ୍ କରନ୍ତୁ। ପ୍ରତିଦିନ ଆମମାନଙ୍କର ପରିବାରମାନଙ୍କ ନିମନ୍ତେ ମୁକ୍ତି, ପୁଣି ଶାନ୍ତି, ଆଶୀର୍ବାଦ ପ୍ରାପ୍ତି ନିମନ୍ତେ, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ପ୍ରତିଦିନ ଅନଲାଇନ୍ ମାଧ୍ୟମରେ, ଗୁଗଲ୍ ମିଟ୍ ମାଧ୍ୟମରେ ପ୍ରାର୍ଥନା ହୁଏ। ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା, ଦ୍ୱିତୀୟ ପ୍ରାର୍ଥନା ସଭା ସନ୍ଧ୍ୟା 4ଟା ବେଳେ, ପୁଣି ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ମଧ୍ୟ ଉପବାସ ରୁହନ୍ତୁ, ଆମମାନଙ୍କର ଉପବାସ ପ୍ରାର୍ଥନାରେ ଯୋଗ ଦିଅନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଏହି ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ, ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। Hallelujah, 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 hallelujah. Hallelujah, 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 hallelujah. Hallelujah. ଧର୍ମମୟ, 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 ଧର୍ମମୟ। ହାଲେଲୁୟା। ପବିତ୍ର, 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 ଅତି ପବିତ୍ର ପରମେଶ୍ୱର। ହାଲେଲୁୟା। ସୁଭାଜନ ପରମେଶ୍ୱର। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରିତ୍ରାଣକାରୀ ପରମେଶ୍ୱର ତୁମେ ଧନ୍ୟ, ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ, ମଙ୍ଗଳମୟ ତୁମେ ଧନ୍ୟ। ରି ଲମାନା ଶବାଲା ଦୌରି ଲମାନା ସନ୍ଦଲା ଲୋଲା ଦୌରି ଲମାନା ଗା ଶଗା ତିରୋ ଲମା। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ପ୍ରେମିକ ଈଶ୍ୱର ତୁମେ ଧନ୍ୟ, ମଙ୍ଗଳମୟ ଈଶ୍ୱର ତୁମେ ଧନ୍ୟ, କରୁଣାମୟ ଈଶ୍ୱର ତୁମେ ଧନ୍ୟ, ଅତ୍ୟନ୍ତ ଦୟାଳୁ ପ୍ରେମିକ ପରମେଶ୍ୱର, ମଙ୍ଗଳମୟ ସତ୍ୟ ସନାତନ ଜୀବନ୍ତ ଈଶ୍ୱର ତୁମେ ଧନ୍ୟ।
ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ରିଲାମାନା ଶବାଲା ଦୋରି ଲମାନା ଶଗା ତିରୋ ଲମାନା ମା ଶବା ରୁ ଲବାଲା ବୋରି ଲମାନା ଶନ୍ଦଲା ରୋଲା ଦୋରି ଲମାନା ଗା ଶଗା ତିରୋ ଲମାନା ମା ଶନ୍ଦଲା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମେ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ପବିତ୍ର, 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 ପବିତ୍ର ପରମେଶ୍ୱର। ଓ ଧର୍ମମୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ମୃତକୁ ଜୀବନ ଦେବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜ ପଙ୍ଗୁକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, ଏକମାତ୍ର, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ମୂକ ବଧିରକୁ ଶୁଣିବା ପାଇଁ, କହିବା ପାଇଁ ଶକ୍ତି ଦେବା ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ। ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ଏକମାତ୍ର ମଙ୍ଗଳମୟ, ଦୟାମୟ, ପ୍ରେମମୟ, କ୍ଷମାମୟ, କରୁଣାମୟ, ଏକମାତ୍ର କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ହାଲେଲୁୟା। ଏକମାତ୍ର ପବିତ୍ର ଈଶ୍ୱର। ହାଲେଲୁୟା। ପ୍ରଭୁ, ତୁମେ ଧନ୍ୟ, ତୁମ ଉପରେ ଈଶ୍ୱର ଆଉ କେହି ନାହାନ୍ତି। ତୁମେ ହିଁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର ପ୍ରଭୁ ଯୀଶୁ ରାଜା। ତୁମେ ହିଁ ଏକମାତ୍ର ସମଗ୍ର ମାନବ ଜାତିର ପରିତ୍ରାଣକାରୀ ପରମେଶ୍ୱର। ହାଲେଲୁୟା। ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ଧନ୍ୟ। ସମଗ୍ର ମାନବ ଜାତିକୁ, ହଁ ପ୍ରଭୁ, ପାପରୁ ରକ୍ଷା କରିବା ପରମେଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ରିମାନା ଶବାଲା ଦୋରିଲା ଧୀରୋ ଲମାନା ଶନ୍ଦଲା ରଗା ଶଗା ତିରୋ ଲମାନା ମାନା ମାନା ମା ରୁ ଲବାଲା ବୋଶି ଖଲା ବୋରି ଲମାନା ଶବା ରଖା ତିରୋ ଲମାନା ଶନ୍ଦଲା ରୋଲା ଦୋରି ଲମା ଓରି ବକର ବକରେ ବକର ବକରେ ବକର ବକରେ ବକର ବକରେ ବକର ବକ ରୁ ଲମାନା ଶବାଲା ଦୋରି ଲମା ରଖା ତିରୋ ଲମାନା ଶନ୍ଦଲା ରୋ ରୁ ଲବାଲା ଶବାଲା ଦୋରି ରବାଲା ଲୋରି ଲମାନା ଶୋ ଲବାଲା ବୋ ତିରୋ ଲା ରୁ ଲବା ଲବା ଶଗା ତିରୋ ରୁ ଶମନ। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। Hallelujah, hallelujah, hallelujah. ପବିତ୍ର, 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 ପବିତ୍ର ପରମେଶ୍ୱର, ଓହ୍ଲାଇ ଆସ। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ପରାକ୍ରମୀ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ, ଆଶ୍ଚର୍ଯ୍ୟ, ସତ୍ୟ ସନାତନ ଅଲୌକିକ ପରମେଶ୍ୱର, ଏକମାତ୍ର ଅନାଦି ଅନନ୍ତ ପରମେଶ୍ୱର, ଏକମାତ୍ର ଆଦି ଓ ଅନ୍ତ, ଆଲଫା ଓମେଗା ପରମେଶ୍ୱର। ଖାଲାମାନା ଶବା ଋଷିଲମାନା ମାନମା ସନ୍ଦଲା ରୋଲା ଦୌଡ଼ିଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ। ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ। ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ରି ଲମାନା ଶବାଲା ଦୌଡ଼ି ଲମାନା ମାନା ମା ଶଗା ରଗା ଶବାଲା ବୋରି ଲମାନା ଶନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ। ଏହି ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭଉଣୀଙ୍କୁ ସ୍ପର୍ଶ କର। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ସନ୍ତାନ ପ୍ରାପ୍ତି ନିମନ୍ତେ ଆଉ ପୃଥିବୀରେ ଏଣେ ତେଣେ ଭ୍ରମଣ କରି ପ୍ରଭୁ ନିରାଶରେ ଅଛନ୍ତି, ଆଜି ସେଇ ଭଉଣୀଙ୍କ ଜୀବନରେ କାର୍ଯ୍ୟ କର। ଏ ପ୍ରାର୍ଥନାକୁ ଯେତେ ଭାଇ ଭଉଣୀ ଶୁଣୁଅଛନ୍ତି, ଏ ପ୍ରାର୍ଥନାକୁ ଯେତେ ପରିବାର ଶୁଣୁଅଛନ୍ତି, ପ୍ରତ୍ୟେକ ପରିବାର ମଧ୍ୟରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ପରିବାର ମଧ୍ୟ ତୁମେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ଏ ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କର। ଯେଉଁମାନେ ବିଶ୍ୱାସର ସହିତ, ଧ୍ୟାନର ସହିତ, ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ, ଅନ୍ତଃକରଣ ସହିତ ଯେଉଁମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ରି ଲବାଲା ଶଗଲା ଦୌଡ଼ି ଲମାନା ସନ୍ଦଲା ରୋଲା ଦୌଡ଼ିଲା ରୁବାଲା ବୋଡ଼ି ଲମାନା ସନ୍ଦଲା ରୋ ରିଷି ଖଲାବାରା ଶବାଲା ଦୌଡ଼ି ଲମା। Hallelujah. Thank you, Jesus. Hallelujah. Oh, we welcome you, Holy Ghost. Hallelujah. Lord, pour out your anointing upon each and every person, those who are listening this prayer. Hallelujah. Those who are watching this prayer. Hallelujah. Rilama, Rikala bori tabara shikala dori lama, Ramana mana ma shandala. ପବିତ୍ର ଆତ୍ମା ତୁମେ ଓହ୍ଲାଇସ କୋପତ ସ୍ପରିପି। ପବିତ୍ର ଆତ୍ମା ତୁମେ ଓହ୍ଲାଇସ, ତୁମେ ଓହ୍ଲାଇସ। ପବିତ୍ର ଆତ୍ମା ତୁମେ ଓହ୍ଲାଇସ। ରିଖଲମାନା ଶବାଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରିବାଲା ଦୌଡ଼ି ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ପରମେଶ୍ୱର, ତୁମେ ଧନ୍ୟ ଅନୁଗ୍ରହର ଆକର, ତୁମେ ଧନ୍ୟ। ରିଲମାନା ଶବାଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭ ମଧ୍ୟରେ ଯାହା କିଛି ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି ରହିଛି, ମୋ ଭାଇଙ୍କ ଶରୀର ମଧ୍ୟରେ ଯାହା କିଛି ରୋଗ, ସଙ୍କଟ, ଦୁର୍ବଳତା ରହୁଛି, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଏଇ କ୍ଷଣ ଯୀଶୁଙ୍କ ନାମରେ ଦୂରକୁ ଯାଉ। ସମସ୍ତ ଦୁର୍ବଳତା, ଶୟତାନର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏକ ବର୍ଷ ଭିତରେ ପ୍ରଭୁ, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର ଏବଂ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ଦିଅ। ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ଝିଅ ନିମନ୍ତେ ଅପେକ୍ଷା କରୁଅଛି, ଝିଅ ପ୍ରଦାନ କର। ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ପୁଅ ନିମନ୍ତେ ଅପେକ୍ଷା କରୁଅଛି, ଏକ ପୁଅ ପ୍ରଦାନ କର। ରି ଲମାନା ଶବଲ୍ଲା ଦୌଡ଼ି ଲମାନା। ଯୀଶୁଙ୍କ ନାମରେ ମୋ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଅଛି। ମୋ ଭଉଣୀଙ୍କର ସମସ୍ତ ଦୁର୍ବଳତାକୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୂର କରୁଅଛି। ପୁଣି ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମା, ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ, ପରମାତ୍ମା ପରମେଶ୍ୱରଙ୍କ ନାମରେ ମୋ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଛି। ହାଲେଲୁୟା। ଆଜି ଯେଉଁ ପରିବାରମାନଙ୍କରେ ପ୍ରଭୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହଁ ଅନେକ ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ପୁଣି ଅନେକ ପ୍ରକାର ପ୍ରଭୁ ମତଭେଦ, ପୁଣି ରାଗ, ହିଂସା, କ୍ରୋଧ, କଳି, ଛଳ, କପଟ, ପୁଣି ଅନେକ ପ୍ରକାର ଅଶ୍ଳୀଳତା, ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଭରି ରହିଛି, ଯୀଶୁଙ୍କ ନାମରେ ଦୂର ହୋଇଯା। ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ବନ୍ଧନ, ଆଜି ଭୂତ, ପ୍ରେତ, ଗୁଣି ଗାରିଡ଼ି, ଆଜି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଭୁ ବିଭ୍ରାନ୍ତ, ଅନେକ ପ୍ରକାର ପ୍ରଭୁ ମତଭେଦ, ଅନେକ ପ୍ରକାର ପ୍ରଭୁ ଅମିଳନତା, ଅପ୍ରେମ, ପୁଣି ଅନେକ ପ୍ରକାର ଛଳ, କପଟ, ଈର୍ଷା, ଗଣ୍ଡଗୋଳ, ଅଶାନ୍ତି, ଅସ୍ଥିରତା ଯୀଶୁଙ୍କ ନାମରେ ଧମକ ଦେଉଛି। ହାଲେଲୁୟା। ଦୁଷ୍ଟ ଶୈତାନ, ପାପୀ ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ଯୀଶୁଙ୍କ ନାମରେ ଦୂର ଯାଉ। ରି ଲମାନା ଶବାଲାଥା ରିଖା ପାରା ଶଖା ତିରୋ ଲମାନା ସନ୍ଦଲା। ଦୁଷ୍ଟ ଶୈତାନ, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ଯୀଶୁଙ୍କ ନାମରେ ଦୂର ଯା। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଥିବା ଶୈତାନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ଅନେକ ପ୍ରକାର ଅସ୍ଥିରତା, ଅଶାନ୍ତି ନେଇକି ଆସିଥିବା ଶୈତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଚୋର, ଡାକୁ, ବଦମାସ, ମିଥ୍ୟାବାଦୀ ଶୈତାନ, ଘୃଣ୍ୟ କଳଙ୍କିତ ପରୀକ୍ଷକ ଶୈତାନ, ଦିଆବଳ ଶୈତାନ, ଯୀଶୁଙ୍କ ନାମରେ ଦୂର ଚଲ ହଟ। ନରକ ଯନ୍ତ୍ରଣାରେ କଲବଲ ଛଟପଟ ମରିବୁ। You nonsense, wicked rascal devil, get out in the mighty name of Jesus. Hallelujah. I command you, get out of this family, get out of my brother and sister. ଆଜି ଶୈତାନର ବନ୍ଧନ ଦ୍ୱାରା ଗୁଣି ଗାରିଡ଼ି, ଯାଦୁ ଟୋନା, ତନ୍ତ୍ର ମନ୍ତ୍ର, ଅନେକ ପ୍ରକାର ଶୟତାନର କାର୍ଯ୍ୟ ଦ୍ୱାରା ଆଜି ଯେଉଁମାନଙ୍କ ଜୀବନରେ ରୋଗ, ସଙ୍କଟ, ମହାମାରୀ, ଆପଦ ବିପଦ, ପରିବାର ମଧ୍ୟରେ ଅଶାନ୍ତି, ଅସ୍ଥିରତା, ଆଜି ବିଜନେସରେ ପ୍ରଭୁ ସମସ୍ୟା, ପୁଣି ବ୍ୟବସାୟରେ ଅନେକ ପ୍ରକାର କଷ୍ଟ, ପୁଣି ପରିବାର ମଧ୍ୟରେ ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା, ଅନେକ ଗଣ୍ଡଗୋଳ, ଅନେକ ପ୍ରକାର ପ୍ରଭୁ ମତଭେଦ, ଦଳଭେଦ, ଅପ୍ରେମ, ଅମିଳନ, ଭାଇ ଭଉଣୀଙ୍କ ମଧ୍ୟରେ, ବାପା ମାଆଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଅସ୍ଥିର, ଅଶାନ୍ତି, ପୁଣି ଆଜି ପରିବାରମାନଙ୍କରେ ରୋଗ, ସଙ୍କଟ, ମହାମାରୀ, ଆପଦ ବିପଦ, ଆଜି ଯେଉଁ ପରିବାରମାନଙ୍କରେ ପ୍ରଭୁ, ଆଜି ପ୍ରଭୁ ଭାଇ ଭଉଣୀମାନେ ଆଜି ଯେଉଁ ପରିବାର ମଧ୍ୟରେ ଶଯ୍ୟାଗତ ଅଛନ୍ତି ପ୍ରଭୁ, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଯୀଶୁଙ୍କ ନାମରେ ସମସ୍ତ ରୋଗ ବ୍ୟାଧି ଯୀଶୁଙ୍କ ନାମରେ ଦୂର ଯା। Hallelujah. I command you, sickness and the weakness, in the mighty name of Jesus, go away. यीशु मसीह के नाम से सारी बीमारी दूर जा, सारी रोग, संकट, समस्या, महामारी, तकलीफ और कष्ट, शैतान का दिया हुआ बंधन, क्लेश यीशु मसीह के नाम से दूर जा। हालेलुया। दुष्ट शैतान, पापी पाखंडी शैतान, तेरे सारे माया जाल को मैं तोड़ता हूँ यीशु मसीह के नाम से। तेरे सारे घिनौने हरकत को मैं यीशु मसीह के नाम से, यस, तोड़ता हूँ। हालेलुया। शैतान, तेरे सिर को मैं अपने पाँव में कुचलता हूँ यीशु मसीह के नाम से। रू खलाबा शका तीरो लमाना शंदलरो रबा लदोरी लमाना माना माना मो शिंदलो रू लबा लबा शगा तीरो लमा शंदला। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ସ୍ପର୍ଶ କର। ଯେଉଁମାନେ ଏହି ପ୍ରାର୍ଥନା ବିଶ୍ୱାସର ସହିତ ଶୁଣୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର, ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ଯେଉଁ ପରିବାର ଏ ପ୍ରାର୍ଥନା ଶୁଣୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। In the mighty name of Jesus, in the righteous name of Jesus, in the glorious name of Jesus, I declare the power of God, anointing, miracle and supernatural blessings and healing and deliverance. Hallelujah. Lamana ragala shabala dori lama ori bakara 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 rikala bori lamana shandala ru lamana mana shintilo rapatiro laga shagatiro lamana shandala. यीशु मसीह के नाम से छुटकारा, चंगाई मिले। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେଉଁ ଭଉଣୀ ପ୍ରଭୁ ଦୀର୍ଘ ଅନେକ ବର୍ଷ ଧରି ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଅଛନ୍ତି, ପ୍ରଭୁ, ତୁମେ ଆଜି ହିଁ ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ବର୍ତ୍ତମାନ ଏଇ କ୍ଷଣି ମୋ ଭଉଣୀଙ୍କ ମସ୍ତକରେ ତୁମରି ହସ୍ତ ରଖ, ତୁମରି ଅଭିଷେକକୁ ଅନୁଭବ କରିବାକୁ ଦିଅ, ତୁମରି ଉପସ୍ଥିତିକୁ ଅନୁଭବ କରିବାକୁ ଦିଅ। ଆଜି ଯେଉଁ ଭାଇ ପ୍ରଭୁ ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ନିଜ ସ୍ତ୍ରୀଙ୍କ ସହିତ ପ୍ରତି ମାସ ଅପେକ୍ଷା କରନ୍ତି। ପ୍ରଭୁ, ମୋ ଭାଇଙ୍କର ମସ୍ତକ ତୁମେ ସ୍ପର୍ଶ କର। ଆଜି ଯେଉଁ ପରିବାରରେ ଯାଦୁ ଟୁନାର ବନ୍ଧନ, ଗୁଣି ଗାରିଡି, ଭୂତ ପ୍ରେତ, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଅଶୁଚି ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ରିଖଲା ପାରା ଶିଖଲା ଦୌଡ଼ି ଲମା। ଆଜି ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ରୋଗ ସଙ୍କଟ, ବ୍ୟାଧି ଶଯ୍ୟାଗତ, ଯୀଶୁଙ୍କ ନାମରେ ସମସ୍ତ ବ୍ୟାଧି ଦୂର ଯା, हट चल यीशु मसीह के नाम से। री ଲବାଲା ଶବଥିରୁ ଲବାନା ଶନ୍ଥୁରୋରି ଲବା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଓ ପବିତ୍ର ଈଶ୍ୱର, ଧର୍ମମୟ, ମଙ୍ଗଳମୟ, ପ୍ରେମମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କରୁଣାର ସାଗର, ପ୍ରେମମୟ ଈଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ବିଶ୍ୱାସ ଅନୁସାରେ ତୁମେ କାର୍ଯ୍ୟ କର। ଆଶ୍ଚର୍ଯ୍ୟ ମହିମାକୁ ପ୍ରକାଶ କର। ପ୍ରତ୍ୟେକଙ୍କ ଜୀବନକୁ ତୁମେ ସ୍ପର୍ଶ କର। Thank you Jesus, hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ମୋ ଭାଇ ଭଉଣୀମାନଙ୍କର ବିଶ୍ୱାସକୁ ତୁମେ ପ୍ରଭୁ ଗ୍ରହଣ କରିଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍, ଆମେନ୍, ଆମେନ୍।